ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ, କାହିଁକି ନା ମୁଁ ଆଜି ଦୁବାଇର ଗୋଲ୍ଡ ସୁକ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଯେହେତୁ ଏଇଠି ବହୁତ ରେଷ୍ଟ୍ରିକ୍ସନ୍ ଅଛି ମାସ୍କକୁ ନେଇକି, ତ ମୁଁ ମାସ୍କ ପିନ୍ଧି କଥାବାର୍ତ୍ତା କରିବି, ତ ସେଥିପାଇଁ ଶୁଣାଯିବ କେଉଁଠି ନ ଶୁଣାଯିବ ଜଣା ନାହିଁ। ସେଥିପାଇଁ ମୁଁ ଭଏସ୍ ଓଭର୍ ବି କରିଦେବି, ଯେଉଁଠି ଯେଉଁଠି ହେଇପାରିବ ଭଏସ୍ ଓଭର୍ ଦେଖେଇବି। ଆଉ କେତେ ବଢ଼ିଆ ବଢ଼ିଆ ସବୁ ସୁନା ଅଛି, ସୁନାର ଡ୍ରେସ୍ ଅଛି, ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ ଗୋଲ୍ଡ ସୁକ୍ ଦୁବାଇର। ପ୍ରଥମ ଗେଟ୍ରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗିନିସ୍ ବୁକ୍ ରେକର୍ଡ଼ କରିଛି ଗୋଟେ ରିଙ୍ଗ, ଯାହାର ଓଜନ ଅଛି 58 କିଲୋ 686 ଗ୍ରାମ, ଯେଉଁଟାକି 21 କ୍ୟାରେଟ୍ରେ ହେଇଛି। ରିଙ୍ଗଟା ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ କେତେ ସାରା ହୀରା ଲାଗିଛି ଆଉ କେତେ ବଡ଼ ରିଙ୍ଗ ହେଇଛି। ସୁନାର ବେଲ୍ଟ ଦେଖନ୍ତୁ, ସୁନାର ଜୋତା ଦେଖନ୍ତୁ, ଯେଉଁଟାକି ଏଇଟା ହ୍ୱାଇଟ୍ ଗୋଲ୍ଡରେ ଅଛି। ଏଇଟା ହ୍ୱାଇଟ୍ ଗୋଲ୍ଡ ରିଙ୍ଗ ଅଛି, ଏପଟେ ଦେଖିପାରିବେ। ଏପଟେ ଫ୍ଲାୱାର ବି ଅଛି। ଡ୍ରେସ୍ ଦେଖନ୍ତୁ, ଏସବୁ ଘଣ୍ଟା ଦେଖନ୍ତୁ, ସବୁ ଗୁଡ଼ା ବି ସୁନାର ଅଛି, କିନ୍ତୁ ତାର କଲର୍ ଟିକେ ଏମିତି ଦେଇଛନ୍ତି ଯେମିତିକି ଆମର ନର୍ମାଲ ଏଇଭଳି ଲାଗୁଛି। ତା ଭିତରେ ଡାଇମଣ୍ଡ ଅଛି। ଏବେ କ୍ଲିୟର କରିକି ଦେଖାଉଛି, ସବୁ ଗୋଲ୍ଡ ଆଉ ଡାଇମଣ୍ଡରେ। ମୁଁ ଆପଣମାନଙ୍କୁ ଏଇଠି କିଛିଟା ଭଲ ଭଲ ଡିଜାଇନ୍ ଦେଖେଇ ଦେଉଛି, କେମିତି ହାର ଅଛି, କେମିତି ଚୁଡ଼ି ଅଛି। ସବୁ ଦୋକାନ ତ ବୁଲିକି କଭର କରିବା ସମ୍ଭବ ନୁହେଁ, ହଜାର ହଜାର ଦୋକାନ ଅଛି। ଆଉ ସବୁ ଦୋକାନରେ ଏମିତି ବହୁତ ବଡ଼ ବଡ଼ ହାର ସବୁ ପାଇବେ, ବହୁତ ତାଙ୍କର ଟ୍ରାଡ଼ିସନାଲ୍ ଜିନିଷ ପାଇବେ। ମୁଁ ତାଙ୍କର କିଛିଟା ଟ୍ରାଡ଼ିସନାଲ୍ ଜିନିଷ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଗୋଟେ ପର୍ସ ଦେଖାଉଛି ତିଆରି ହେଇଛି। ଏମିତିକି ଛୁଆଙ୍କର ଯେଉଁ ଚୁଚୁମା ମିଳେ ଯେଉଁଟା, ସେଇଟା ବି ମିଳେ। ତାର ସୁନାରେ ତିଆରି ହେଇଥାଏ, ତାର ହ୍ୟାଣ୍ଡେଲଟା ଉପରଟା ଯେମିତି ଲାଗିଥାଏ, ଜଷ୍ଟ ଛୁଆମାନେ ପାଟିରେ ପୁରେଇକି ଯେଉଁ ଚୁଚୁମନ୍ତି ସେଇ ଜିନିଷ। ଏସବୁ ଜିନିଷ ଦେଖନ୍ତୁ କେତେ ବଡ଼ ବଡ଼, ପୁରା ବେକ ପାଖରୁ ପିନ୍ଧିଲେ ଗୋଡ଼ ପର୍ଯ୍ୟନ୍ତ ପଡ଼ିବ ଏମିତିଆ ଜିନିଷ। ଏଇଠି ଗୋଟେ ଆପଣଙ୍କୁ ଡ୍ରେସ୍ ଦେଖାଉଛି, ଦେଖନ୍ତୁ କ୍ଲୋଜଅପ୍ ନେଇକି, କେତେ ବଢ଼ିଆ ସବୁ ବନେଇଛନ୍ତି। କିନ୍ତୁ ଏଇ ସବୁ ବଡ଼ ବଡ଼ ଯେତିକି ସୁନା ସବୁ ମାନେ ବନେଇଛନ୍ତି ନା, ଏସବୁ ତାଙ୍କର 21 କ୍ୟାରେଟ୍ରେ ବନାନ୍ତି, କାରଣ 22 କ୍ୟାରେଟ୍ରେ ବନେଇଲେ ସବୁ ଭାଙ୍ଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ସେମାନେ ଏଇ ଜିନିଷ ଗୁଡ଼ାକ ସବୁ 21 କ୍ୟାରେଟ୍ରେ, ଆଉ ସେଟାକୁ ମେନସନ୍ କରିଥାନ୍ତି କି ସେଟା 21 କ୍ୟାରେଟ୍। ଆପଣ 21 କ୍ୟାରେଟ୍ର ନେବେ ମାନେ ପୁରା ପକ୍କା ଆପଣଙ୍କୁ 21 କ୍ୟାରେଟ୍ର ଜିନିଷ ମିଳିବ। ତାମାନେ ନାହିଁ ଯେ ଏଠି 24 କ୍ୟାରେଟ୍ର କି 22 କ୍ୟାରେଟ୍ର ଜିନିଷ ମିଳିବନି, ସେ ଜିନିଷ ବି ଆପଣଙ୍କୁ ମିଳିବ। ତା ପାଇଁ ସ୍ୱତନ୍ତ୍ର ଅଲଗା ଦୋକାନ ଅଛି, ଆଉ ସେଇଠି ଆପଣଙ୍କୁ ଆମର ପ୍ରାୟତଃ ଇଣ୍ଡିଆନ୍ ଜିନିଷ ମିଳିଯାଏ, ଯେଉଁଟାକି ଇଣ୍ଡିଆନ୍ ଇଏରେ ଥାଏ। ଏଇଠି ଆପଣ ଦେଖାଉଛି, ଦେଖନ୍ତୁ କେମିତି ତାଙ୍କର ଯେଉଁ ମୁଣ୍ଡରେ ପକାନ୍ତି ସେଇଟା ବି ବନାଯାଇଛି। ଆଉ ଏଇଟା ଯେଉଁ ଜିନିଷଟା ଆପଣଙ୍କୁ ଦେଖାଉଛି, ଏଇ ଜିନିଷଟା ଆପଣ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ସେମାନେ ନିହାତି ଭାବରେ ପିନ୍ଧନ୍ତି। ବହୁତ ଲୋକ ଥାନ୍ତି ଯେଉଁଟାକି ଏଇଟାକୁ ପୁରା ସେମାନଙ୍କର ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟାକି ସେମାନେ ପୁରା ନାକ ଉପରୁ କଭର୍ କରିକି ଏମିତି ପିନ୍ଧିଥାନ୍ତି। ଆଉ ଏଇଟା ବେକର ତାଙ୍କର ହାର, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଟାଇପ୍ର ବହୁତ ଜିନିଷ ଥାଏ ଏଇଠି। ଏଇପଟେ ଦେଖନ୍ତୁ କେତେ ବଡ଼ ବଡ଼ ହାର ବନାହେଇଛି। ଏପଟେ ଦେଖନ୍ତୁ, ଯେହେତୁ କରୋନା ଟାଇମ୍ ତ ମାସ୍କ ବି ବନେଇଛନ୍ତି ସେମାନେ ଗୋଲ୍ଡରେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବୁର୍ଜ ଖଲିଫାର ଗୋଟେ ପ୍ରତୀକ ବନେଇଛନ୍ତି ସେମାନେ। 180 ସେଣ୍ଟିମିଟର, 22 କେଜି ଉପରେ ୟାର ୱେଟ୍ ଅଛି, ଯେଉଁଟାକି 18 କ୍ୟାରେଟ୍ ସୁନାରେ ବନେଇଛନ୍ତି। ଆପଣମାନେ ଜାଣିଥିବେ ଦୁବାଇର ସବୁଠୁ ବଡ଼ ଟାୱାର ବୁର୍ଜ ଖଲିଫା, ତ ତାକୁ ଏମିତି କାଚର ଗୋଟେ ଶୋକେସ୍ କରି ରଖିଛନ୍ତି। ତାଙ୍କର ଟ୍ରାଡିସନାଲ ହାର କହିପାରିବେ ତାକୁ। ସାଇଡ଼୍ରେ ସବୁ ଲେଖାଯାଇଛି ଆରବିକରେ, ଆପଣ ଦେଖିପାରିବେ, କଏନ୍ ଟାଇପ୍ର ହେଇଛି। ଆପଣମାନେ ଦେଖିଥିବେ ଆମର ପୁରୁଣା ବହୁତ ମାନେ ଆମ ଜେଜେମାଙ୍କ ଶାଶୁମାନେ ଏମିତି ଟାଇପ୍ର ପିନ୍ଧୁଥିଲେ। ଏଇ ପେଣ୍ଡେଣ୍ଟଟା ହିଁ ତାଙ୍କର ଟ୍ରାଡିସନାଲ ମେନ୍ କଥା। ବହୁତ ହେଭି ୱେଟ୍ ଅଛି, ବହୁତ ହେଭି ଅଛି।
କେତେ ଓଜନ ଅଛି?
Boss, what is the weight? 161, 61, 162 around.
କେତେ ଭେରାଇଟିର ଅଣ୍ଟାର ବେଲ୍ଟ ସବୁ ଟଙ୍ଗା ଯାଇଛି, ଅଣ୍ଟାରେ ଆପଣମାନେ ଲଗେଇ ପାରିବେ। ଆଉ ଏଇ ଯେଉଁ ସବୁ ଲମ୍ବା ହାର ସବୁ ଟଙ୍ଗା ଯାଇଛି, ସେଇଟାକ ତାଙ୍କର ଟ୍ରାଡ଼ିସନାଲ୍ ହାର। ଏଇଭଳିଆ ଦେଖନ୍ତୁ କେତେ ଲମ୍ବା ଲମ୍ବା ହାର, ଯାହାର ୱେଟ୍ ପାଖାପାଖି 1 କିଲୋ 1100 ଏମିତି ରହୁଛି ଯାହାର ୱେଟ୍ ଗୁଡ଼ା। ତଳେ ଦେଖିପାରିବେ ସବୁ ଛୋଟ ଛୋଟ ହାର ବି ଅଛି, ଡିଜାଇନ୍ ଛୋଟ, ମାନେ ସେ ଛୋଟ ଗୁଡ଼ା ବି 500-600 ଗ୍ରାମ ଆସିଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ଗୋଲ୍ଡ ସୁକ୍ ଆପଣମାନଙ୍କୁ ସବୁ ପ୍ରକାର ସବୁ ଭେରାଇଟିର ଦେଖାଉଛି, ବଡ଼ ସାନ। ଭାବୁଥିବେ ଆପଣମାନେ ଏଠି ଗୋଲ୍ଡ ସୁକ୍ ମାନେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି ବହୁତ ବଡ଼ ବଡ଼ ଡିଜାଇନ୍, ତ ଆପଣମାନେ ଭାବୁଥିବେ ଖାଲି ଏଠି ଏମିତି ମିଳେ। ଆକ୍ଚୁଆଲି ଏଠି ସେଇଟା ବେଶୀ ଲୋକ ଦେଖିବା ପାଇଁ ଆସନ୍ତି, ମାନେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ କହିବାକୁ ଗଲେ କିଛି ଭୁଲ ହୁଏନି, କାହିଁକିନା ଯିଏ ବି କେବେ ବି କୌଣସି ଦେଶରୁ ଲୋକ ଆସୁଛନ୍ତି, ଫାଷ୍ଟ ହେଉଛି ଗୋଲ୍ଡ ସୁକ୍ ଆସନ୍ତି ଆଉ ସେଇ ଜିନିଷ ଗୁଡ଼ା ଦେଖନ୍ତି। ତାମାନେ ଯେ ଖାଲି ସେଟା ଦେଖିବା ପାଇଁ ମ୍ୟୁଜିୟମ୍ ଭଳିଆ ରଖାହେଇଛି ସେଟା ନାହିଁ, ସେଟା ବିକ୍ରି ବି ହୁଏ, ଲୋକମାନେ ପିନ୍ଧନ୍ତି, କାରଣ ତାଙ୍କ କଲଚରରେ ସେଟା ଥାଏ କି ସେମାନେ ସବୁବେଳେ ସେଟା ପିନ୍ଧନ୍ତି। ବାହାଘର ହଉ, ତାଙ୍କର କିଛି ଅକେଜନ୍, ଭଲ ଅକେଜନ୍ ଅଛି, ତ ସେମାନେ ସେମିତି ବହୁତ ବଡ଼ ବଡ଼ ପିନ୍ଧନ୍ତି, ପୁରା ଡ୍ରେସ୍ ଟାଇପ୍ର ପିନ୍ଧନ୍ତି, ମୁଣ୍ଡରେ ଲଗାନ୍ତି। ମୁଁ ଆପଣଙ୍କୁ ସବୁ କିଛି ଦେଖାଇବି, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଛୋଟ ଜିନିଷ ମିଳେ କି ନାହିଁ ସେ କଥା ବି ଆପଣଙ୍କୁ କହିବି, କାରଣ ଛୋଟ ଜିନିଷ ଏଠି ବହୁତ ମିଳେ, ଯେମିତି ଆମର ଇଣ୍ଡିଆନ୍ ଟାଇପ୍ର ଜିନିଷ, ଯେମିତି ଛୋଟ ମଙ୍ଗଳସୂତ୍ର ପିନ୍ଧନ୍ତି କିମ୍ବା ମୁଦି ହଉ, ଚୁଡ଼ି ହଉ, ସବୁ ଜିନିଷ ମିଳେ। ତ ସବୁ ଜିନିଷ ଦେଖିବା ପାଇଁ ଆପଣ ପୁରା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ ପୁରା ଭିଡ଼ିଓ ଦେଖନ୍ତୁ। ଆଗକୁ ଆଗକୁ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ ଭିଡ଼ିଓଟା। ତ ଚାଲନ୍ତୁ ଦେଖନ୍ତୁ ମୋ ସହିତ, ମୁଁ ବି ଦେଖୁଛି, ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଯେମିତି କହୁଥିଲି ସରୁ ଜିନିଷ ମିଳେ, ତ ଆପଣମାନେ ଦେଖିପାରୁଥିବେ ଆମେ ନେଉଛୁ ଗୋଟେ ସରୁ ଚେନ୍, ଏଇଟା ମାତ୍ର 3.25ର ଅଛି। ତ ତା ସହିତ ଯଦି ଆପଣ ଲକେଟ୍ ବି ନେବେ ତ ଆପଣଙ୍କୁ 1 ଗ୍ରାମ 2 ଗ୍ରାମ ଏମିତିର ବି ମିଳିଯିବ। ଯଦି ଚାହିଁବେ ଛୋଟ ଜିନିଷ ନେବା ପାଇଁ ତ ଛୋଟ ଜିନିଷ ବି ମିଳିଯାଉଛି, ଦେଖିପାରିବେ। ତ ଏଇଟା ଗୋଟେ ଏମିତି ଦୋକାନରେ ଆସି ପହଞ୍ଚିଛୁ, ଯେଉଁଥିରେ ବି ଆପଣ ଛୋଟ ବଡ଼ ଜିନିଷ ସବୁ କିଛି ପାଇପାରିବେ। ତ ଏଇଠି 22 କ୍ୟାରେଟ୍, 18 କ୍ୟାରେଟ୍, 21 କ୍ୟାରେଟ୍, ସବୁ କ୍ୟାରେଟ୍ର ସୁନା ଅଛି। ଯେତିକି କ୍ୟାରେଟ୍ ଲେଖିଥିବେ ଆପଣଙ୍କୁ ପକ୍କା ସେତିକି କ୍ୟାରେଟ୍ର ଜିନିଷଟା ମିଳିବ। ଗୋଟିଏ ଛୋଟିଆ ଲକେଟ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ୱେଟ୍ ଆସିଲା ଆମକୁ 1.58 ଗ୍ରାମ। 1.58 ଗ୍ରାମକୁ ଆମକୁ 400 ଦିରାମ ଆସିଗଲା ଭାଟ୍ 5% ଲାଗିକି ତାର ଗଢ଼ା ମଜୁରୀ ସହିତ। ଯଦି ଆପଣ ଇଣ୍ଡିଆରୁ ଭିଜିଟ୍ ଭିସାରେ ଆସୁଛନ୍ତି ତାହେଲେ ଆପଣଙ୍କୁ ଭାଟ୍ 5%ଟା ପଡ଼ିବନି, ଆପଣଙ୍କୁ ଯେତିକି ଟଙ୍କାର ସୁନା ଥିବ ଆଉ ତାର ଗଢ଼ା ମଜୁରୀ ଆପଣଙ୍କୁ ମାତ୍ର ସେତିକି ପଡ଼ିବ, 5%ଟା ଆପଣଙ୍କୁ ଛାଡ଼ ହେଇଯିବ। ଆଉ ଆପଣଙ୍କୁ ସୁନାର କ୍ୱାଲିଟି ବହୁତ ଭଲ ମିଳିଥାଏ ଏଠି। ରେଟ୍ ତ ପ୍ରତିଦିନ ଭ୍ୟାରି କରେ, କିନ୍ତୁ ଆଜି 201 ଦିରାମ ଅଛି। ଏତେ ଭାରି ମୁଁ ମାନେ ମୋ ଲାଇଫରେ ଆମେ ତ କେବେ କିଣି ପାରିବୁନି। ଖାଲି ଗୋଟେ ଏଇଟା ବି ଗୋଟେ ସୁଯୋଗ, ଏଇଟା ବି ଗୋଟେ ସୁଯୋଗ।
କେତେ ଗ୍ରାମ? What is the weight of this?
Kilo ଉପରେ ଥିବ, ଅଧ କିଲୋ ଓଜନର ଏଇଟା ଅଛି ସୁନା।
So around 10,000, 11,000 AED it will come. Only gold rate.
ଏଠି ମୁଁ ତାଙ୍କର ଟ୍ରାଡିସନାଲ ଚୁଡ଼ି ଦେଖାଉଛି, ଯାହାକୁ ଆବୁସକ କହନ୍ତି। କେତେ ବଡ଼ ବଡ଼ କଣ୍ଟା ସାଇଜ୍ର ହେଇଛି, ମାନେ ଝିଅମାନଙ୍କ ହତିଆର କହିବାକୁ ଗଲେ ଭୁଲ ହେବନି। କିନ୍ତୁ ଏଇଟା ଯେହେତୁ ଗୋଟେ ଟ୍ରାଡିସନାଲ ଚୁଡ଼ି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ବଢ଼ିଆ ଡିଜାଇନଟା ଦେଖନ୍ତୁ, ଏଇଟା ହେଇଛି ହାତ, ତାର କାନ ଫୁଲଟା କେତେ ସୁନ୍ଦର ହେଇଛି।
ଲାଇଗର ଅଛି, ଟାଇଗର ଅଛି, ସ୍ନେକ୍ ଅଛି ଏଠି।
ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ମୁଣ୍ଡରେ ସେମାନେ ଲଗାନ୍ତି, ତାଙ୍କର ଟ୍ରାଡିସନରେ ଏଇଟା ଥାଏ ଲଗେଇବା ପାଇଁ। ତ ୟାକୁ ହମା କି ହାମା କ'ଣ କହନ୍ତି, ସରି ମୁଁ କନଫ୍ୟୁଜ୍ ଅଛି। ଏମିତି ହିଁ ଥାଏ ଏହାର ଡିଜାଇନ୍। ଆମ ସହିତ ଭାଇ ଯୋଡ଼ି ହେଇଛନ୍ତି, ଜ୍ଞାନରଞ୍ଜନ ଭାଇ, ଆପଣମାନେ ଜାଣିଥିବେ ତାଙ୍କୁ, ସେ ବି ଜଣେ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର। ତ ସିଏ ବି ଏମିତି ଦେଖୁଛନ୍ତି କେମିତି କ'ଣ ଅଛି ଝିଅମାନଙ୍କ ପାଇଁ, ଆଉ ପୁଅମାନଙ୍କ ପାଇଁ ବ୍ରେସଲେଟ୍ ଅଛି, ସେଇଟା ବି ସେ ଟ୍ରାଏ କରିଛନ୍ତି, ଆପଣମାନେ ଦେଖନ୍ତୁ।
ତ ଏଇଟା ପୁରା ଟାଇଗର ଡିଜାଇନର, ଏ ରିଙ୍ଗଟା ବି ଟାଇଗର ଡିଜାଇନ ହେଇଛି, ଆଉ ଏ ବ୍ରେସଲେଟଟା ବି ଟାଇଗର ଡିଜାଇନ, କିନ୍ତୁ ବହୁତ ହାଲକା ଅଛି। What is the weight of this one? Weight?
ଏବେ ତାକୁ ୱେଟ୍ କରିବା ପାଇଁ ସେ ହାତରୁ କାଢ଼ୁଛନ୍ତି, ଦେଖିବା ତାର ୱେଟ୍ କେତେ ରହୁଛି। ଆକ୍ଚୁଆଲି ମାନେ ଦେଖାଯାଉଛି ହାଲକା, ଦେଖାଯାଉ ତାର ୱେଟ୍ କେତେ ଅଛି।
62 gram.
62 ତଥାପି ବହୁତ ହେଲାଣି ନା?
62 ମାନେ ବହୁତ।
62।
62 ଗ୍ରାମ।
ଏ ତାର ମୁଦି।
ଆଚ୍ଛା।
ମୁଦିଟା ଦେଖ, ପାଖରୁ ଦେଖା।
100, 1200। ଏଇଟା ଏମିତି ଦେଖିଲା।
ଗୋଲ୍ଡ ସବୁ ଦେଖିକି ଆମେମାନେ ଏତେ ବିଜି ଥିଲୁ, ଆପଣ ଭାବିପାରିବେନି ଆମେ କେତେ ଟାଇମ୍ ଏଠି କେତେ ସମୟ ବିତେଇ ଦେଇଛୁ। ଆମେମାନେ ପାଖାପାଖି 6:30ରେ ଯାଇକି ସେଠି ପହଞ୍ଚିଥିଲୁ। 6:30ରୁ ଆସିକି ରାତି 10:30 ବାଜିଲାଣି, ତଥାପି ଆମେମାନେ ଏଠି ବୁଲୁଛୁ, ବିଲକୁଲ ବି ବୋରିଂ ହେଉନୁ। ଆଉ ପିକୁନ ମେନ୍ କଥା ଛୋଟ ପିଲା ହେଇକି ବି ସିଏ ବି ବୋର୍ ହେଉନି, କାରଣ ଏଠି ଯେତେ ସବୁ ଗୋଲ୍ଡ ଅଛି ତା ଭିତରେ ବହୁତ ସାରା ଆନିମଲ୍ସ ଡିଜାଇନ୍ ଅଛି, ଯେଉଁଟାକି ସିଏ ଦେଖିକି ବହୁତ ଖୁସି ହେଉଛି। ସିଏ ବି ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ଆପଣ ତାର, ସେ କେତେ ବୁଲିକି ଖେଳିକି ଚାରିଆଡ଼େ ବୁଲୁଛି। ସମୟ ଏମିତି ବିତି ଚାଲୁଛି, କିନ୍ତୁ ଆମେମାନେ ଏଇଠୁ ବାହାରି ଯିବୁ ଏବେ, ଆଉ ବୁଲି ହେବନି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ଆଜି ଆପଣଙ୍କୁ ଦୁବାଇ ଗୋଲ୍ଡ ସୁକ୍ ବୁଲେଇକି ଦେଖେଇଲି, କେମିତି ଲାଗିଲା ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। ସେ ହ୍ୟାଲୋ ପିକୁନ, ହ୍ୟାଲୋ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ ବାବା, ନମସ୍କାର କରିଦିଅ ନା ମା, କଥା କରେଇଦେବନି ମୋତେ ଏବେ, ମୁଁ ସେଥିପାଇଁ ତାକୁ ଏପର୍ଯ୍ୟନ୍ତ ଆଣିନଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପିକୁନ ସେ ବାଏ ବାଏ।